ମହାପ୍ରଭୁଙ୍କ ନୀତିରେ କାହିଁକି ହେଉଛି ବିଭ୍ରାଟ? କିଏ କରୁଛି ଷଡ଼ଯନ୍ତ୍ର? କାହିଁକି ଠିକ୍ ସମୟରେ ସମାପନ ହେଉନି ନୀତି? ମହାପ୍ରଭୁଙ୍କ ବନକଲାଗି ନୀତି ବିଭ୍ରାଟକୁ ନେଇ ଜୋର ଧରିଛି ବିରୋଧ। ନୀଳାଦ୍ରି ବିଜେର 25 ଦିନ ପରେ ବି ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପନ୍ନ ହୋଇପାରିନି। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବକଙ୍କ ଭିତରେ ବିବାଦ କାରଣରୁ ବନକଲାଗିକୁ ନେଇ ଏଭଳି ପରିସ୍ଥିତି ଉପୁଜିଛି। ଉଭୟ ପକ୍ଷଙ୍କ ଆତ୍ମବଡ଼ିମା, ଅହଙ୍କାରର ଏହା ପରିଣାମ ବୋଲି ଭକ୍ତ ମହଲରେ ଚର୍ଚ୍ଚା ହେଲାଣି। ଏଭଳି ବିବାଦୀୟ ପରିସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନ ଆଜି ବନକଲାଗି କରିବାକୁ ନିଷ୍ପତ୍ତି ନେଇଛି। ଯଦି ଦତ୍ତ ମହାପାତ୍ର ସେବକ ଅସହଯୋଗ କରନ୍ତି, ସେମାନଙ୍କୁ ବାଦ୍ ଦେଇ ଦଇତାପତିଙ୍କ ଜରିଆରେ ବନକଲାଗି କରିବାକୁ କୁହାଯାଇଛି। ସେପଟେ ଦତ୍ତ ମହାପାତ୍ର ସେବକମାନେ ନିଜ ଜିଦ୍ରେ ଅଟଳ। ବୁଧବାର ପରିବର୍ତ୍ତେ ଗୁରୁବାର ବନକଲାଗି କରାଯାଉ। ଶ୍ରୀମନ୍ଦିର ପ୍ରଶାସନ ଦତ୍ତ ମହାପାତ୍ର ସେବକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରକ୍ରିୟା ଆରମ୍ଭ କରିଦେଇଛି। ପ୍ରତିବର୍ଷ ନୀଳାଦ୍ରି ବିଜେ ପରେ ପରେ ରତ୍ନ ସିଂହାସନରେ ବିଜେ ଶ୍ରୀ ବିଗ୍ରହଙ୍କ ବନକଲାଗି କରାଯାଏ। 2018 ମସିହାରୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି କ୍ରମେ ବୁଧବାର ବନକଲାଗି ହୋଇଆସୁଛି। ଇତିମଧ୍ୟରେ 5 ବର୍ଷ ଅତିକ୍ରାନ୍ତ କରିସାରିଥିଲେ ବି ନୀଳାଦ୍ରି ବିଜେ ପରେ ପରେ କେବେ ବନକଲାଗି ଗୁରୁବାର ହେବ କି ବୁଧବାର ହେବ, ତାକୁ ନେଇ ବିବାଦ ଦେଖାଦେଇନଥିଲା। କିନ୍ତୁ ଚଳିତ ବର୍ଷ ନୀଳାଦ୍ରି ବିଜେ ପରେ ଏହି ବିବାଦ ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।